ନନା, ମୁଁ ତମକୁ ଭୁଲ ମାଗୁଛି। ମୋ ପୁଅ ତୁମ ଗାଡ଼ି ନେଇ ଆସିଛି। ମୋ ପୁଅ ଥାନା ଆଗରେ ତମ ଗାଡ଼ି ରଖିଦେଇ ଆସିଛି। ମୋର ସାହସ ହଉନି ତମକୁ କଲ୍ କରିବାକୁ। ତୁମେ ଆମ ଘରକୁ ଆସିଲେ ଆମେ କଥା ହେବା। ହଁ ଦର୍ଶକ ବନ୍ଧୁ, ଚିଠି ସହ ଥାନାରେ ବାଇକ୍ ଛାଡ଼ି ଚାଲିଗଲା ଲୁଟେରା, ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଛି ପୋଲିସ। କିଏ କେତେବେଳେ ବାଇକ୍ ଆଣି ଥାନାରେ ଛାଡ଼ି ଚାଲିଗଲା, ତାର ପତ୍ତା ମିଳୁନି। ଲୁଟେରା ଚୋରି କରିଥିବା ବାଇକ୍କୁ ଆଣି ଥାନାରେ ରଖିବା ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବାହାଘର ଦିନ ବରପକ୍ଷ କ୍ୟାମେରାମ୍ୟାନ୍ ସାଜି କନ୍ୟାର ଦାଦାଙ୍କ ବାଇକ୍ ଚୋରି ହେବା ଘଟଣାରେ ଆସିଛି ଟ୍ୱିଷ୍ଟ। ହଠାତ୍ ଗତକାଲି ରାତିରେ ଲୁଟେରା ଜଣକ ଲୁଟ୍ ବାଇକ୍କୁ ଆଣି ଥାନାରେ ଛାଡ଼ି ଚାଲିଯାଇଛି। ଲୁଟ୍ ବାଇକ୍ ମିଳିବା ଖବର ଶୁଣିବା ପରେ ଥାନାରେ ପହଞ୍ଚିଥିଲେ ବାଇକ୍ ମାଲିକ। ହେଲେ ଆଶ୍ଚର୍ଯ୍ୟର କଥା, କିଏ ଏବଂ କେତେବେଳେ ବାଇକ୍ ଆଣି ଥାନାରେ ରଖିଦେଇ ଚାଲିଗଲା, ତାର ପତ୍ତା ମିଳୁନି। ଅନ୍ୟପଟେ ଥାନା ପରିସରରେ ବାଇକ୍ ଛାଡ଼ିଯିବା ପରେ ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ। ପରେ ଲୁଟେରା ସେହି ବାଇକ୍ରେ ଏକ ଚିଠି ଛାଡ଼ି ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଚିଠିରେ ଲୁଟେରା ନୁହେଁ, ବରଂ ତାର ବାପା ପୁଅ ବାଇକ୍ ଲୁଟି ଆଣିଥିବାରୁ ଭୁଲ ମାଗିଛନ୍ତି ଏବଂ ପୁଅକୁ କିଛି ନ କରିବାକୁ ଚିଠିରେ ବାପା ଅନୁରୋଧ କରିଛନ୍ତି। ତେବେ ଚିଠିରୁ ଅନୁମାନ କରାଯାଉଛି ଯେ ସେହି ଗାଁର ଜଣେ ଯୁବକ ବାହାଘର ସୁଯୋଗ ଦେଖି ବାଇକ୍କୁ ଚୋରି କରି ନେଇଥିଲେ ଏବଂ ପରେ ନିଜ ବାପାଙ୍କ କଥାକୁ ମାନି ଗାଡ଼ିକୁ ଆଣି ଥାନାରେ ରଖିଯାଇଛି ଚୋର।
ଝିଆରୀ ବାହାଘରରେ ଯୋଉ ହଜିଥିଲା ମୋର ବାଇକ୍ଟି, ଗ୍ଲେମର ବାଇକ୍ଟି, ସେଟା ଗତକାଲି ମୁଁ ପାଇଯାଇଛି। କିଏ ଯାହା ବି ହଉ, ମୁଁ ସେଟା ଥାନାରୁ କେହି ଜଣେ ଆଣିକି ସେ ଗାଡ଼ିଟା ଥାନା ଭିତରେ ରଖିଦେଇଥିଲେ। ଦେଖି ବହୁତ ଖୁସି ହେଲି। ପୋଲିସ ବି ୟାର ମାନେ ଇଏ କରୁଛନ୍ତି, ଇନଭେଷ୍ଟିଗେସନ ଚଲେଇ କରିଛନ୍ତି ଏବଂ ଅଧିକାରୀ ଆମର ଆଇଆଇସି ସାର୍ କହିଛନ୍ତି, ଯେମିତି ହେଲେ ବି ଦୋଷୀକି ସିଏ ଧରିବେ ସେ ଗାଡ଼ିଟା, ସେ ଯିଏ ବି ଚୋରି କରିଥାଉ ନା କାହିଁକି।
ଯେଉଁ ଗାଡ଼ିରେ ଆପଣ ଚିଠିଟି ମିଳିଲା, ସେଟା ଆକ୍ଚୁଆଲି କ'ଣ କିଏ ଲେଖିଛି ବୋଲି ସେମିତି କିଛି କ'ଣ ଲେଖା ହେଇଥିଲା ଆଉ କ'ଣ ଜଣା ପଡୁଛି କେମିତି?
ଚିଠିଟି ଗାଡ଼ିରେ ଏମିତି ଜଣେ ସେ ଗାଡ଼ିରେ ବି ରଖା ହେଇଥିଲା ଏବଂ ସେଟା ପାଇଥିଲି। ଚିଠି ଲେଖା ହେଇଛି ଯେ ମୁଁ ଗାଡ଼ି ଆଣିକି ବହୁତ ବଡ଼ ଭୁଲ କରିଛି ଏବଂ ମୁଁ ଗାଡ଼ି, ଆପଣଙ୍କ ଗାଡ଼ି ମୁଁ ଫେରାଇ ଦଉଛି, ତେଣୁ ମୋତେ ଟିକେ ଇଏ କରିବେ, ଏକ୍ସକ୍ୟୁଜ କରିନେବେ ଏବଂ ଗାଡ଼ିଟା ମୁଁ ଫେରାଇ ଦେଲି।
ସେମିତି କି ଜଣା ପଡ଼ିଲେଣି କି ସେମିତି ଗାଡ଼ି କିଏ ନେଇଥିଲେ ବୋଲି?
ନାଇଁ, ସେମିତି ମୋର କାହାର ସହିତ ସେମିତି ଇଏ ନଥିଲା ଏବଂ ମୁଁ ବି ମାନେ ସନ୍ଦେହ ଲିଷ୍ଟରେ କାହାକି ବି ରଖି ନାହିଁ। ଯାହା ସିସିଟିଭି ଫୁଟେଜ ମାଧ୍ୟମରେ ଯାହା ଯେତିକି ସନ୍ଦେହ କରିବା କଥା ମୁଁ ଯାହା କରିକି ଯୋଉ ଇଏଟା ଦେଇଥିଲି ଥାନାରେ।
କହି ରଖୁଛୁ, ଉଦଳା ଥାନା ବୈରାଟପୁର ଗାଁରେ ଏକ ବାହାଘର ହେଉଥିବା ବେଳେ ଝିଅ ଘରୁ ବାଇକ୍ ଚୋରି ହୋଇଥିଲା। ଗାଁର ସୁଶୀଲ ମିଶ୍ରଙ୍କ ଝିଅ ବାହାଘର ହେଉଥିଲା। ତେବେ ରେମୁଣା ଅଞ୍ଚଳରୁ ବରପକ୍ଷ ଆସିବା ସହିତ ତାଙ୍କ କ୍ୟାମେରାମ୍ୟାନ୍ ମଧ୍ୟ ଆସିଥିଲେ। ବରପକ୍ଷ ପହଞ୍ଚିବା ପରେ କନ୍ୟାର ଦାଦା ସ୍ୱରୂପ ମହାପାତ୍ର ବରପକ୍ଷଙ୍କ ପାଇଁ ଜଳଖିଆ ନେଇଯିବାକୁ ବାହାରିବା ସମୟରେ ତାଙ୍କ ବାଇକ୍ ପାଇନଥିଲେ। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ ନ ପାଇବାରୁ ଶେଷରେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ଯାହାକୁ ଦେଖିବା ପରେ ବରପକ୍ଷ କ୍ୟାମେରାମ୍ୟାନ୍ ପିଲାଙ୍କ ମଧ୍ୟରୁ ଜଣେ ଯୁବକ ବାଇକ୍ ଲକ୍ ଭାଙ୍ଗି ବାଇକ୍ ନେଇ ଫେରାର ମାରୁଥିବା ଦେଖିବାକୁ ପାଇଥିଲେ। ବାହାଘର ସରିବା ପରେ କ୍ୟାମେରାମ୍ୟାନ୍ ଭାବେ ଆସିଥିବା ଅନ୍ୟ ଯୁବକଙ୍କୁ ଅଟକାଇ ରଖିବା ସହିତ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ ପରିବାର। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏବେ ଚୋରି ବାଇକ୍ ମିଳିଯାଇଛି। ତେବେ ବାଇକ୍ କିଏ ଚୋରି କରିଥିଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।